ତିନି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏ ତିନି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି ସାଇକ୍ଲୋନ୍ ଦାନାର ଇମ୍ପାକ୍ଟରେ। ବର୍ତ୍ତମାନ ସମୟରେ ସ୍ଥିତି ସମୀକ୍ଷା ଚାଲିଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ। ଅନ୍ୟପଟେ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି। ଗମନାଗମନ ପଥ ଏସବୁକୁ କ୍ଲିୟର କରିବା ପାଇଁ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି, ଅନେକ ଗୁଡ଼ିଏ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି। ସେହିପରି ଏବେ ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ଅଧିକ ଜୋରରେ ପବନ ମଧ୍ୟ ଆରମ୍ଭ ହୋଇସାରିଛି। ତ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି। ସାଇକ୍ଲୋନର ଇମ୍ପାକ୍ଟ ଏପର୍ଯ୍ୟନ୍ତ ହେଲା କମି ନାହିଁ, ଯାହା ରାତି ତମାମ କୁହାଯାଉଥିଲା ଯେ 5ରୁ 6 ଘଣ୍ଟା ରାତି ତମାମ ଇଏ ଇମ୍ପାକ୍ଟ ରହିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଗଲା ପରେ ହୁଏତ ଥମିଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନାହିଁ। ତ ଏବେ ମଧ୍ୟ ସାଇକ୍ଲୋନର ଇମ୍ପାକ୍ଟ ରହୁଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସାଇକ୍ଲୋନର ଇମ୍ପାକ୍ଟ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ପବନର ବେଗ ବଢ଼ୁଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପଟେ ଯେଉଁ ସ୍ଥାନ ଦେଇ ବା ଯେଉଁ ରୁଟ୍ ଦେଇକି ସାଇକ୍ଲୋନ ପାସ୍ କରିସାରିଛି, ସେ ସ୍ଥାନରେ କେଉଁଭଳି ଭାବରେ ତାଣ୍ଡବ ରଚିଛି, କେଉଁଭଳି ଭାବରେ କ୍ଷୟକ୍ଷତି ଘଟାଇଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଅନେକ ବଡ଼ ବଡ଼ ଗଛ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଛି। ତ କହିପାରିବା ଗମନାଗମନ ଏବଂ ଯିବା ଯାତାୟାତର ପଥ ବର୍ତ୍ତମାନ ସମୟରେ ଏକ ପ୍ରକାର ବ୍ଲକ୍ ହୋଇକି ରହିଛି। ଏସବୁକୁ ତୁରନ୍ତ କ୍ଲିଅର ନ କରାଗଲେ ଗୋଟେ ପ୍ରକାର କହିପାରିବା ଯେ ପ୍ରଭାବିତ ହେବ ଜନଜୀବନ ଏବଂ ଯାତାୟାତ। ଏସବୁକୁ କ୍ଲିଅର କରିବା ପାଇଁକି ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଭିଜୁଆଲ୍ସ ଦେଖିପାରୁଥିବେ, ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ଉଦ୍ଧାରକାରୀ ଦଳକୁ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ତ ତାଜା ଚିତ୍ର ବର୍ତ୍ତମାନ ସମୟରେ ବା ଏକ୍ସକ୍ଲୁସିଭ ଚିତ୍ର ଯାହା କେବଳ କନକ ନ୍ୟୁଜ୍ର ଆପଣ ଦେଖିପାରୁଛନ୍ତି ଯେ ଗ୍ରାଉଣ୍ଡରେ କ'ଣ ରହିଛି ବର୍ତ୍ତମାନ ସମୟରେ ଚିତ୍ର। ସାଇକ୍ଲୋନ୍ ଦାନାର ଇମ୍ପାକ୍ଟ ପରେ କିଭଳି ଭାବରେ ଓଡ଼ିଶା ମୁକାବିଲା କଲା ବାତ୍ୟା ଦାନା ସହିତ, ତା ପରବର୍ତ୍ତୀର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ସାଧାରଣ ଜନତା ବର୍ତ୍ତମାନ ସମୟରେ ବାହାରକୁ ଆସୁଛନ୍ତି। ଯେଉଁ ସ୍ଥାନ ଦେଇକି ସାଇକ୍ଲୋନ୍ ପାସ୍ କରିସାରିଛି ସେଠାରେ କିଭଳି ସ୍ଥିତି ସ୍ୱାଭାବିକ କରାଯାଇପାରିବ, ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇକି ଅଣାଯାଇପାରିବ, ସେ ନେଇ ପ୍ରୟାସ ଜାରି ରହିଛି। ସ୍ଥାନୀୟ ଲୋକ, ସ୍ଥାନୀୟ ଜନପ୍ରତିନିଧି ଏବଂ ଉଦ୍ଧାରକାରୀ ଦଳ ଏମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ରାସ୍ତାରୁ ଯେଉଁ ଭାଙ୍ଗି ପଡ଼ିଥିବା ଗଛ, ଭାଙ୍ଗି ପଡ଼ିଥିବା ବା ଉଡ଼ି ଆସିଥିବା ଟିଣ, ଆଜବେଷ୍ଟସ୍ ଏବଂ ଅନେକ ଗୁଡ଼ିଏ ଜିନିଷକୁ ରାସ୍ତାରୁ ହଟାଯାଉଛି। ଏହା ମଧ୍ୟ ସୂଚନା ରହିଥିଲା ଅନେକ ସ୍ଥାନରେ ବିଜୁଳି ଖୁଣ୍ଟି ବା ବିଦ୍ୟୁତ ତାର ଛିଡ଼ି ପଡ଼ିଛି, ସେସବୁକୁ ତୁରନ୍ତ ସଜଡ଼ାଯିବ କେମିତି ସେ ନେଇକି ମଧ୍ୟ ଅପେକ୍ଷା କରାଯାଇଛି ପ୍ରଶାସନିକ ସୂଚନାକୁ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି। କେଉଁ ଜିଲ୍ଲା କେତେ ପ୍ରଭାବିତ ହେଇଛି ସେ ନେଇ ତଥ୍ୟ ନିଆଯାଉଛି। ତ ତିନି ଜିଲ୍ଲା ଯାହା ଅପଡେଟ୍ ରହିଛି, ତିନି ଜିଲ୍ଲା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏ ତିନି ଜିଲ୍ଲାରେ ଅଧିକ ପ୍ରଭାବ ପକାଇଛି ସାଇକ୍ଲୋନ୍ ଦାନା। ତ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି, ଧୀରେ ଧୀରେ ସ୍ପଷ୍ଟ ହେଉଛି ତ କେଉଁଭଳି ଭାବରେ ଇମ୍ପାକ୍ଟ ପକାଇଛି ସାଇକ୍ଲୋନ୍ ଦାନା। ତ ଏହା ଭିତରେ ଯାହା ସବୁଠାରୁ ଏକ ବଡ଼ ଖବର ରହିଥିଲା ଯେ ସାତଭାୟା ଯେଉଁଠାରେ ବଗପାଟିଆ ଭଳି ଏକ ଜାଗା ଅଛି ଯାହା ପୁରାପୁରି ଭାବରେ ବୁଡ଼ି ଯାଇଛି, ବିଚ୍ଛିନ୍ନ ହୋଇପଡ଼ିଛି। 500ରୁ ଅଧିକ ପରିବାର ସେଠାରେ ପାଣି ଘେରରେ ରହିଛନ୍ତି। ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କେମିତି ସେମାନଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ତାହା ଅପେକ୍ଷାରେ ରହିଛନ୍ତି ସମସ୍ତେ ଯେ 571 ପରିବାର ବଗପାଟିଆ ଭଳି ଏକ ଅଞ୍ଚଳ ଯେଉଁ ସାତଭାୟାରେ ରହିଛି ତାହା ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି। ତ ଅନେକ ଅଘଟଣର ଖବର ସାମ୍ନାକୁ ଆସୁଛି, ଅନେକ ଅଘଟଣର ଖବର ଏ ସାଇକ୍ଲୋନ୍ ଦାନା ନେଇକି ଆସୁଛି। ଅନେକ ସ୍ଥାନରେ ଲୋକମାନଙ୍କର ଫସଲ ନଷ୍ଟ ହୋଇଛି, ସବୁକିଛି ଧ୍ୱଂସ ହୋଇଯାଇଛି। ବର୍ଷ ତମାମ ଯେଉଁ କଠିନ ପରିଶ୍ରମ ସେମାନେ କରିଥିଲେ ସେ ସବୁ ଫସଲ ବର୍ତ୍ତମାନ ସମୟରେ ଫସର ଫାଟିଛି, ନଷ୍ଟ ହୋଇଯାଇଛି ଫସଲ ସବୁ। ଏକ ନୂଆ ଦୃଶ୍ୟ ବା ଚିତ୍ର ସାମ୍ନାକୁ ଆସୁଛି ନୀଳଗିରିରୁ। ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ନୀଳଗିରିରେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ୁଛି। ଆପଣ ଶୁଣିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସେଠାରେ ପାରିପାର୍ଶ୍ୱିକ ସ୍ଥିତି ରହିଛି, ପବନର ବେଗ ଅଧିକ ରହିଛି ଏବଂ ବର୍ଷା ମଧ୍ୟ ବଢ଼ୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ତ ସାଇକ୍ଲୋନ୍ ଯାହା କୁହାଯାଉଥିଲା ତିନି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରକୁ ଅଧିକ ପ୍ରଭାବିତ କରିଛି। ବାଲେଶ୍ୱର ନୀଳଗିରିର ଦୃଶ୍ୟ ସିଧାସଳଖ ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ସାଇକ୍ଲୋନ୍ର ଇମ୍ପାକ୍ଟ ବର୍ତ୍ତମାନ ସମୟରେ ରହିଛି। ଯାହା କୁହାଯାଉଛି ଯେ ସାଇକ୍ଲୋନ୍ ଅଞ୍ଚଳ ଦେଇ ପାସ୍ କରିସାରିଲାଣି, କିନ୍ତୁ ଏହାର ଶେଷ ଭାଗ ବା କୁହାଯାଉଛି ଯେ ପରିଧିର ଶେଷ ଭାଗ ବର୍ତ୍ତମାନ ସମୟରେ ପାସ୍ କରୁଛି ବା ଲ୍ୟାଣ୍ଡଫଲ୍ କରୁଛି ସେହି ସ୍ଥାନରେ ଏବଂ ତାହାର ପ୍ରଭାବରେ ଇଏ ହେଉଛି ବର୍ଷା ଏବଂ ଇଏ ହେଉଛି ପବନର ବେଗ କେଉଁଭଳି ଭାବରେ ରହିଛି ଆପଣ ଦେଖିପାରୁଥିବେ। ଇଏ କୌଣସି ଲଘୁଚାପର ବର୍ଷା ନୁହେଁ, ସାଇକ୍ଲୋନ୍ ଇମ୍ପାକ୍ଟରେ ରହିଛି ଏବଂ ଇଏ ବର୍ଷା କିଛି ସମୟ ପାଇଁ ନୁହେଁ ଦର୍ଶକ ବନ୍ଧୁ, ଇଏ ସନ୍ଧ୍ୟା ଯାଏଁ ଲାଗି ରହିବା ନେଇକି ଆଇଏମ୍ଡି ସୂଚନା ଦେଇଛି।
ଏଇ ସମୟରେ ନବା କଥା ଏଇ ଗଛଟା ବାଁ ପଟେ ଏଇଠି ଏଇଠି ଏଇନା ହେଲା। ଏବେ ସେପଟେ ନେଇ ସେ ଗଛ। ଡାହାଣ ପଟକୁ ଗୋଟେ ଗଛ ଅଛି।
ତ ସନ୍ଧ୍ୟା ଯାଏଁ ବିପଦ ଟଳି ନାହିଁ, ସନ୍ଧ୍ୟା ଯାଏଁ ବିପଦ ରହିଛି।
ବଢ଼ିଆ ସେଇ ଗଛଟା ନେବେ ବାଡ଼।
ବର୍ଷାର ପରିମାଣ ମଧ୍ୟ ବଢ଼ିବ, 20ରୁ 30 ସେଣ୍ଟିମିଟର ବର୍ଷା ହୋଇପାରେ।
କରିଦିଅନ୍ତୁ।
20ରୁ 30 ସେଣ୍ଟିମିଟର ବର୍ଷା ହେବା ନେଇକି ଆକଳନ କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଇଛି ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟରେ ରହିଛି ବାଲେଶ୍ୱର। ତ ଇଏ ନୀଳଗିରିର ଚିତ୍ର ଆପଣ ଦେଖିପାରୁଥିଲେ କିଭଳି ଭାବରେ ଏକ୍ସକ୍ଲୁସିଭଲି କେବଳ କନକ ନ୍ୟୁଜ୍ରେ ଗ୍ରାଉଣ୍ଡରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳ ବାତ୍ୟା ପ୍ରଭାବିତ ସ୍ଥାନରୁ ଭିଜୁଆଲ୍ସ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୁଆଡ଼େ ବି ଯାଆନ୍ତୁ ନାହିଁ, ବାହାରକୁ ତ ଜମା ବି ଯାଆନ୍ତୁ ନାହିଁ। ବର୍ତ୍ତମାନ ସମୟରେ କେବଳ ଆପଣ କନକ ନ୍ୟୁଜ୍ ଦେଖନ୍ତୁ ଏବଂ ଏଇଠାରେ ହିଁ ଟିକନିକ ଅପଡେଟ୍ ପାଆନ୍ତୁ, କାରଣ ବାହାରେ ବିପଦ ଅଛି, ସନ୍ଧ୍ୟା ଯାଏଁ ବିପଦ ରହିଛି। ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରୁଛି ଯେ କେତେ କ୍ଷୟକ୍ଷତି ଘଟିଛି। ତ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଯାଏଁ ହୋଇନାହିଁ, ତ ଅପେକ୍ଷା କରନ୍ତୁ, ସ୍ଥିତି ସ୍ୱାଭାବିକ ହେଲେ ଆପଣ ବାହାରକୁ ଯିବେ। ତ ନୀଳଗିରିର ଯାହା ଦୃଶ୍ୟ ଆମେ ଦେଖୁଥିଲୁ, ପ୍ରବଳ ବର୍ଷା ଲାଗି ରହିଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଦିଲ୍ଲୀପ, କ'ଣ ରହିଛି ଚିତ୍ର ବର୍ତ୍ତମାନ ସମୟରେ, କେମିତି ରହିଛି ସେଠାରେ ସାଇକ୍ଲୋନ୍ ଦାନାର ଇମ୍ପାକ୍ଟ?
ନିହାତି ଭାବରେ ଯଦି ଦେଖିବେ, ଧୀରେ ଧୀରେ ଯେତେବେଳେ ବାତ୍ୟା ଉପକୂଳରେ ଲ୍ୟାଣ୍ଡଫଲ କରିଛି, ତାର ପ୍ରଭାବ ମଧ୍ୟ ନୀଳଗିରି ଉପରେ ସିଧାସଳଖ ଭାବରେ ପଡିଛି। ଯେହେତୁ ନୀଳଗିରି, ଧାମରା ଏବଂ ଭଦ୍ରକର ନିକଟବର୍ତ୍ତୀ ଅଞ୍ଚଳ ରହିଛି, ଏଠାରେ ମଧ୍ୟ ବହୁତ ଜୋରରେ ବର୍ଷା, ସକାଳ ପହରୁ ବର୍ଷା ଏବଂ ପବନର ମାତ୍ରା ବଢିବାକୁ ଲାଗିଛି। ପାଖାପାଖି ବର୍ତ୍ତମାନ 60ରୁ 70 କିମି ବେଗରେ ପବନ ବହୁଛି ଏବଂ ବର୍ଷାର ଯୋଉ ପରିମାଣ ରହିଛି, ଗତକାଲି ତୁହାକୁ ତୁହା ବର୍ଷା ହଉଥିଲା, କିନ୍ତୁ ଯେତେବେଳେ ଆଜି ଭୋର ସମୟ ଠାରୁ ବା ଗତକାଲି ଯଦି କହିବା ବିଳମ୍ବିତ ରାତ୍ରି 3ଟା 4ଟାରୁ ଏ ବର୍ଷାର ପରିମାଣ ମଧ୍ୟ ବଢିବାକୁ ଲାଗିଛି, ଯାହା ଫଳରେ ଲୋକମାନେ ଏକ ପ୍ରକାରର ଭୟଭୀତ ହୋଇଯାଇଛନ୍ତି
ନବା କଥା ଏଇ ଗଛଟା ବାଁ ପଟେ ଏଇଠି ଏଇନା ହେଲା। ଏବେ ସେପଟେ ନେଇ ସେ ଗଛ।
ଏବଂ ଲୋକମାନେ କେବଳ ଜରୁରୀ ଆବଶ୍ୟକ ଜିନିଷ ପାଇଁ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି।
ଡାହାଣ ପଟକୁ ଗୋଟେ ଗଛ ଅଛି। ବଢ଼ିଆ ସେଇ ଗଛଟା ନେବେ ବାଡ଼।
ବର୍ଷାର ପ୍ରକୋପ ଧୀରେ ଧୀରେ ବଢୁଛି ଏବଂ ବର୍ଷା ସହିତ କେବଳ ବର୍ଷା ନୁହେଁ, ଗତକାଲି ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ନୀଳଗିରିରେ ସବୁଠାରୁ ଅଧିକ ବୃଷ୍ଟିପାତ ହେଇଥିଲା। ଆଜି ମଧ୍ୟ ସେହିପରି ଭାବରେ ସକାଳ ପହରୁ ବର୍ଷା ଏବଂ ପବନ ଉଭୟ ଜୋର ମାତ୍ରା ଧୀରେ ଧୀରେ ବଢିବାକୁ ଆରମ୍ଭ ହେଇଛି।
ନିହାତି ଭାବରେ ଦିଲ୍ଲୀପ, ଯାହା ଚିତ୍ର ବର୍ତ୍ତମାନ ସମୟରେ କିନ୍ତୁ ସାମ୍ନାକୁ ଆସୁଛି ଯେ ଇଏ ବର୍ଷା ଲାଗି ରହିବ ଲମ୍ବା ସମୟ ଯାଏଁ। ତ ଲୋକମାନେ ବର୍ତ୍ତମାନ ସମୟରେ ବାହାରକୁ ବାହାରୁଛନ୍ତି, ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଘରେ ରୁହନ୍ତୁ ସମସ୍ତେ। କ'ଣ ରହିଛି ବର୍ତ୍ତମାନ ସମୟରେ ସେଠାରେ ଅଧିକ? ନିହାତି ଭାବରେ ଦିଲ୍ଲୀପ, ଆମେ ଯାହା ଚିତ୍ର ଦେଖିପାରୁଛୁ ଯେ କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି ଦିଲ୍ଲୀପ, ବାସୁଦେବପୁରରୁ ଚିତ୍ର ସାମ୍ନାକୁ ଆସୁଛି ଆଜି ସକାଳୁ ସକାଳୁ। ଇଏ ରହିଛି ବାସୁଦେବପୁରର ଚିତ୍ର। ଭଦ୍ରକ ବାସୁଦେବପୁରରେ କିଭଳି ଭାବରେ ପବନର ବେଗ ରହିଥିଲା। ନୀଳଗିରିରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ 60ରୁ 70 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ବହୁଛି। ତ ଇଏ ରହୁଛି ଆଜି ଭୋର ସମୟର ବାସୁଦେବପୁରର ଭିଜୁଆଲ୍ସ, କିଭଳି ଭାବରେ ସେଠାରେ ପବନର ବେଗ ରହିଥିଲା। ଅନେକ ଗୁଡ଼ିଏ ଗଛ ଦେଖିପାରୁଥିବେ ଆପଣ କିଭଳି ଭାବରେ ପବନର ବେଗ ଅତି କ୍ଷିପ୍ର ରହିଥିଲା। ତ ଏହା ହୋଇଥାଇପାରେ କାରଣ ଏତେ ସ୍ପିଡରେ ପବନ ବହିଛି, ତେଣୁକରି ଅନେକ ଗୁଡ଼ିଏ ଗଛ ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଚିତ୍ର ଆସୁଛି ସେଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ତାଣ୍ଡବ ରଚାଯାଇଛି ସାଇକ୍ଲୋନ୍ ଦାନା ଦ୍ୱାରା, ଅନେକ ଗୁଡ଼ିଏ ଗଛ ଭାଙ୍ଗି ପଡ଼ିଛି। ତ ପବନ ବେଗ ଯାହା କୁହାଯାଉଥିଲା ଯେ 100ରୁ ଅଧିକ ରହିବ, ତାହା ଠିକ୍ ପ୍ରମାଣିତ ହୋଇଛି। 100ରୁ ଅଧିକ ବେଗରେ ପବନ ବହିଛି, ଏହାର ପ୍ରଭାବରେ ଅନେକ ଗୁଡ଼ିଏ ଗଛ ଭାଙ୍ଗିଛି, ଅନେକ ଗୁଡ଼ିଏ ଘର, ଚାଳ ଛପର ଘର ପ୍ରଭାବିତ ହୋଇଛି। ବାସୁଦେବପୁରର ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଆଜି ସକାଳ ସମୟରେ ବା ଭୋର ସମୟରେ ଦୃଶ୍ୟ ଥିଲା ଯେ ପବନ ବେଗ କିଭଳି ରହିଥିଲା।
ଏଇ ସମୟରେ ନବା କଥା ଏଇ ଗଛଟା ବାଁ ପଟେ ଏଇଠି ଏଇନା ହେଲା। ଏବେ ସେପଟେ ନେଇ ସେ ଗଛ।